Hello friends, welcome to Math Tube। ତ ଆଜି ଆମେ କ'ଣ ଦେଖିବା, ଯେଉଁ ଆମର ନିଷ୍ଠା ଟ୍ରେନିଂ ଯେଉଁ ନେଇଥିଲେ, ତାର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବା ଆଉ ନିଷ୍ଠା ଆପ୍ଲିକେସନରେ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ସେଇ ପ୍ରୋବ୍ଲେମକୁ କେମିତି ଆମେ ସଲ୍ଭ କରିପାରିବା। ତ ସେଇଥିପାଇଁ ଆମକୁ ଫାଷ୍ଟ ଯିବା ପାଇଁ ପଡ଼ିବ ଆମର ପ୍ରୋଫାଇଲ୍ ଉପରକୁ। ପ୍ରୋଫାଇଲ୍ ଯେଉଁଠି ଏ ସବୁଠୁ ଲାଷ୍ଟରେ ଅଛି, ଠିକ୍ ଅଛି। ତ ଆପଣ ସର୍ବପ୍ରଥମେ ଯାଆନ୍ତୁ ପ୍ରୋଫାଇଲ୍ ଉପରକୁ। ତାପରେ ଯେଉଁ ପ୍ରୋଫାଇଲର ନାମ ଅଛି, ତା ତଳକୁ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ କୋର୍ସ ଲେଖା ହେଇଥିବ। ତ ଆପଣ ଯେତେଟା କୋର୍ସ ପାଇଁ ଜଏନ୍ କରିଥିବେ, ସେଠାରେ ସେତିକି କୋର୍ସ ଅଛି। ଯେମିତିକି ଆପଣମାନଙ୍କର ତିନିଟା କୋର୍ସ ଥିବ। କ'ଣ କ'ଣ ନା ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଆଉ ସୁସ୍ଥ ଓ ନିରାପଦ ବିଦ୍ୟାଳୟ, ଠିକ୍ ଅଛି। ତ ଯେଉଁ ସବୁ ଯଦି ଆପଣ 100% କମ୍ପ୍ଲିଟ୍ କରିଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍ ଡାଉନଲୋଡ଼୍ ପାଇଁ ଆପଣଙ୍କୁ ଆସିବ। ତ ଏଠି ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ ଆସିଲା। ସାର୍ଟିଫିକେଟ୍ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, Government of Odisha certificate of completion। ତାପରେ ଅଛି ନାମ, ତାପରେ ଅଛି ଡେଟ୍ ଆଉ ଅସେପା ଡାଇରେକ୍ଟରଙ୍କ ସିଗ୍ନେଚର, ଠିକ୍ ଅଛି। ତ ଏଇଭଳି ଆପଣ କ'ଣ କରିବେ ନା ଆପଣଙ୍କର ତିନିଟା ଯାକ ଯେଉଁ ଅଛି ଆମର ସାର୍ଟିଫିକେଟ୍, ତିନିଟା ଯାକକୁ ଡାଉନଲୋଡ଼୍ କରିନିଅନ୍ତୁ, ଠିକ୍ ଅଛି। ତାପରେ ଆମର କ'ଣ ଅଛି? ସବୁରେ ସେଇଭଳିଆ ଅଛି, ସବୁ ସାର୍ଟିଫିକେଟ୍ ସେମ୍, ଖାଲି ଆମର କୋର୍ସ କମ୍ପ୍ଲିସନ୍ର ଖାଲି ବିଷୟଟା ଚେଞ୍ଜ ହେଇଛି। ଯେମିତିକି ଏଇଠି ଲେଖା ହେଇଥିବ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଠିକ୍ ଅଛି। ତ ଆପଣ ତିନିଟା ଯାକକୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ନେକ୍ସଟ ଥିଲା ପ୍ରୋବ୍ଲେମ୍ କ'ଣ କି ବହୁତ ପିଲାଙ୍କର କ'ଣ ହେଉଥିଲା କି ଆପଣଙ୍କ କୋର୍ସେସ୍ରେ ପୁରା ଫୁଲ୍ ନେଲା ପରେ ବି ଆପଣଙ୍କୁ କ'ଣ ହେଉଥିଲା କି 100% ହେଉନଥିଲା, ଠିକ୍ ଅଛି। ଯଦି ଆପଣଙ୍କ କଂଗ୍ରାଚୁଲେସନ୍ ପେଜ୍ ଏଇଠି ଖୋଲୁନି, 97, 98ରେ ଯଦି ରହିଯାଉଛି, ତାହେଲେ ଚେକ୍ କରିନିଅନ୍ତୁ କେଉଁଠି ରାଇଟ୍ ନାହିଁ। ଆଉ ଯେଉଁଠି ରାଇଟ୍ ନାହିଁ, ଯେମିତିକି ଏଠି ଧରାଯାଉ କଂଗ୍ରାଚୁଲେସନ୍ରେ ରାଇଟ୍ ନଥାନ୍ତା, ତ କଂଗ୍ରାଚୁଲେସନ୍ କ୍ଲିକ୍ କରନ୍ତୁ। ତାପରେ ଏଠି ଷ୍ଟାର୍ଟ ଏଗେନ୍ ମାରନ୍ତୁ। ଯଦି ଏଠାରେ ଆପଣଙ୍କର ମୋବାଇଲ ସପୋର୍ଟ କରୁନି ଆଉ କମ୍ପ୍ଲିଟ୍ ହେଇପାରୁନି, ତାହେଲେ ଆମେ କ'ଣ କରିବା? ତାହେଲେ ଆପଣ କ'ଣ କରିବେ? ଗୋଟେ ସେକେଣ୍ଡ। ତାହେଲେ ଆପଣ ସେଇ ଲିଙ୍କଟାକୁ କ୍ଲିକ୍ କରିନିଅନ୍ତୁ। ଲିଙ୍କଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇ ଲିଙ୍କଟା ଅଛି, ତ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆସିବ ଆପଣ କେଉଁ ଆପ୍ ଥ୍ରୋରେ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ତ ଆସିଲା ଦିଶା କ୍ରୋମ୍। ତ ଆପଣ ଏଇଠି କ'ଣ କରିବେ ନା କ୍ରୋମ୍ ଆପ୍ଲିକେସନ୍, କ୍ରୋମ୍ ବ୍ରାଉଜର ମାରିଦିଅନ୍ତୁ। ତାପରେ କ'ଣ? ତାପରେ ଆପଣଙ୍କ ଇଏ ପେଜ୍ ଆସିଯିବ। ତ ଏଇଠି ଆପଣ ଯଦି ଲଗ୍ଇନ୍ କରିନଥିବେ, ଆପଣଙ୍କ ଲଗ୍ଇନ୍ ID ମାଗିବ ଆଉ ପାସୱାର୍ଡ଼ ମାଗିବ। ଲଗ୍ଇନ୍ ID password ମାରିଦେଲା ପରେ ଯେଉଁଟା ଆପଣଙ୍କ କମ୍ପ୍ଲିଟ୍ ହେଉନି କି ଯେଉଁ ଭିଡ଼ିଓଟା ଚାଲୁନି, ତ ସେଇ ଭିଡ଼ିଓକୁ ଆପଣ ସେଇଠି କମ୍ପ୍ଲିଟ୍ କରିପାରିବେ। ଯେମିତିକି ମୋର କଂଗ୍ରାଚୁଲେସନ୍ ପେଜ୍ ଯଦି ସେଠି ସପୋର୍ଟ କରିନଥିବ, ତାହେଲେ ଆମେ ଆସିକି କ୍ରୋମ୍ରେ ବି କମ୍ପ୍ଲିଟ୍ କରିପାରିବା, ଠିକ୍ ଅଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯିବ। ଏଇ ପେଜ୍ ଆସି ସାରିଲା ପରେ ଆପଣଙ୍କ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଅଛି, କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ କି ଯେଉଁମାନଙ୍କର, ଦେଖନ୍ତୁ ଗୋଟେ ସେକେଣ୍ଡ, ଆଉ କିଛି ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, କିଛି ଲୋକଙ୍କର ଭିଡ଼ିଓ ସପୋର୍ଟ କରୁନି। ତ ଭିଡ଼ିଓ ଯଦି ଆପଣଙ୍କର ସପୋର୍ଟ କରୁନି, ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ 4.4ରୁ 4.4 କିମ୍ବା 4.4ରୁ ତଳକୁ ଅଛି, ତାହେଲେ ଆପଣଙ୍କ ମୋବାଇଲରେ ସପୋର୍ଟ କରିବନି। ତ ଆପଣ କ୍ରୋମ୍ରେ ହିଁ ଦେଖିପାରିବେ, କାହିଁକିନା ଆପଣ ଏଇଠି ଦେଖିପାରିବେ ଯେଉଁ ହେଲ୍ପରେ ଅଛି, ତ ହେଲ୍ପରେ ଆପଣଙ୍କର ଲେଖିଦେଇଛି, ଯଦି ଆପଣଙ୍କ ଆଣ୍ଡ୍ରଏଡ଼୍ 4.4 ଅଛି, ତାହେଲେ ସିଏ ସପୋର୍ଟ କରିବ ନାହିଁ। ତାପରେ ନେକ୍ସଟ, ଯଦି ଆପଣଙ୍କର ଆପ୍ଲିକେସନ୍, ଦିଶା ଆପ୍ଲିକେସନ୍ ଆପଣଙ୍କ ଅପଡ଼େଟ୍ ବି ନାହିଁ, ତାହେଲେ ଆପଣ ଯାଇକି ଫାଷ୍ଟ କ'ଣ କରିବେ ନା ଦିଶା ଆପ୍ଲିକେସନ୍କୁ ଆପଣ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ଟ୍ରାଏ କରନ୍ତୁ, ହେଇଯିବ। କାହିଁକିନା ଏଇଠି ଯେତେବେଳେ ଆପଣଙ୍କର ଯଦି କିଛି 100% ହେଉନି, ତ ଫାଷ୍ଟ ଗୋଟେ କାରଣ ଦେଇଛି, ଯଦି ଆପଣଙ୍କର କୌଣସି ଭିଡ଼ିଓ ଯଦି ଫୁଲ୍ ଦେଖିନଥିବେ, ତାହେଲେ ଆପଣଙ୍କର 100% ହେବ ନାହିଁ। ତେଣୁ ଆପଣ ଫାଷ୍ଟ କ'ଣ କରିବେ, ଯଦି 100% ହେଉନି, ତାହେଲେ ସବୁ ଭିଡ଼ିଓକୁ ଆଗ କମ୍ପ୍ଲିଟ୍ କରିଛନ୍ତି କି ନାହିଁ ଚେକ୍ କରିନେବେ, ଠିକ୍ ଅଛି। ଧନ୍ୟବାଦ।